ଜୟନାରାୟଣଙ୍କ ନାଁକୁ ନେଇ ଚର୍ଚ୍ଚା। ଆଜି ବିଜେପି ଘୋଷଣା କରିପାରେ ନୂଆ ବିରୋଧୀ ଦଳ ନେତା। ଆଉ କିଛି ସମୟ ପରେ ବିରୋଧୀ ଦଳ ନେତା ଘୋଷଣା ସମ୍ଭାବନା ରହିଛି। ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ରଙ୍କ ନାଁକୁ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତାଙ୍କ ନାଁକୁ ନେଇକରି ଯେ ଦେଖିବା ବିରୋଧୀ ଦଳ ନେତା କିଏ ହେବ, ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଆଜି ବିଜେପି ଘୋଷଣା କରିପାରେ ନୂଆ ବିରୋଧୀ ଦଳ ନେତା। ରାଜ୍ୟର ନୂଆ ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇ ଚର୍ଚ୍ଚା ଏବଂ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଯେହେତୁ ପ୍ରଦୀପ ନାୟକ ଅନେକ ଦିନ ଧରି ଅସୁସ୍ଥ ଅଛନ୍ତି ଏବଂ ରାଜ୍ୟ ବିଜେପି ତରଫରୁ ଦାବି ମଧ୍ୟ ହୋଇଥିଲା କି ବିରୋଧୀ ଦଳର ନୂଆ ମୁଖ୍ୟ ନେତା ଭାବରେ ଆଉ ଜଣଙ୍କୁ ବାଛିବା ପାଇଁ, ଏବଂ ବର୍ତ୍ତମାନ ବିଜେପି ଆଉ କିଛି ସମୟ ପରେ ହୁଏତ ଘୋଷଣା କରିପାରେ ଯେ ରାଜ୍ୟ ବିରୋଧୀ ଦଳର ମୁଖ୍ୟ କିଏ ହେବେ ବା କେଉଁ ନେତାଙ୍କ ନାଁରେ ଏ ମୋହର ବାଜିବ। ଏବଂ ଚର୍ଚ୍ଚାରେ ଅଛନ୍ତି ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଜୟନାରାୟଣଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଜି ବିଜେପି ଘୋଷଣା କରିପାରେ ନୂଆ ବିରୋଧୀ ଦଳ ନେତା। ଆଉ କିଛି ସମୟ ପରେ ବିରୋଧୀ ଦଳ ନେତା ଘୋଷଣା ସମ୍ଭାବନା ରହିଛି ଏବଂ ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ବିଜେପି ତରଫରୁ କାହାକୁ ବିରୋଧୀ ଦଳ ନେତା ଭାବରେ ବଛାଯିବ ବା କାହା ନାଁକୁ ମୋହର ମରାଯିବ ତାକୁ ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ଜୟନାରାୟଣଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଅନେକ ଦିନ ଧରି ରାଜ୍ୟ ବିଜେପିର ପ୍ରଦୀପ୍ତ ନାୟକ ଯେହେତୁ ପୂର୍ବରୁ ଏବେ ଅଛନ୍ତି, ପ୍ରଦୀପ୍ତ ନାୟକ ଯେହେତୁ ବିରୋଧୀ ଦଳ ନେତା, କିନ୍ତୁ ସେ ଅସୁସ୍ଥ ଅଛନ୍ତି ଏବଂ ବାରମ୍ବାର ଅନେକ ସମୟରେ ବାଧାପ୍ରାପ୍ତ ହେଉଛି ବିରୋଧୀଙ୍କ କାର୍ଯ୍ୟରେ। ତେଣୁ ରାଜ୍ୟ ବିଜେପି ତରଫରୁ ମଧ୍ୟ ଦାବି ଥିଲା କି ବିରୋଧୀ ଦଳର ନୂଆ ନେତା ବାଛିବା ପାଇଁ ଏବଂ ନୂଆ ନେତାଙ୍କ ନାଁ ଆଉ କିଛି ସମୟ ପରେ ଆସିପାରେ, ବିଜେପି ତରଫରୁ ଏ ନାଁ ଘୋଷଣା ହୋଇପାରେ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ହୋଇପାରନ୍ତି। ଆଗରୁ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଯେହେତୁ ରହିଛନ୍ତି ଏବଂ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ତେଣୁ ନୂଆ ନେତା ଆବଶ୍ୟକତା ରହିଛି ବୋଲି ରାଜ୍ୟ ବିଜେପି ତରଫରୁ ଏ ଦାବି ମଧ୍ୟ ଥିଲା ଏବଂ ଏ ବାବଦରେ ମଧ୍ୟ ଚିନ୍ତା କରାଯାଇଥିଲା। ବିଜେପି ତରଫରୁ ହୁଏତ ଆଜି ନାଁ ଘୋଷଣା କରାଯାଇପାରେ। ଆଉ କିଛି ସମୟ ପରେ କାହାକୁ ବିଜେପି ତରଫରୁ ବିରୋଧୀ ଦଳର ନେତା ଭାବରେ ଘୋଷଣା କରାଯାଉଛି ବା କାହା ନାଁରେ ମୋହର ବାଜୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ବା ତାଙ୍କୁ ବିରୋଧୀ ଦଳ ନେତା ଭାବରେ ବଛାଯାଇପାରେ, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସମ୍ବଲପୁରର ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର। ତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ହୁଏତ ତାଙ୍କୁ ବିରୋଧୀ ଦଳର ନେତା ଭାବରେ ବଛାଯାଇପାରେ, ବିଜେପି ତରଫରୁ ତାଙ୍କ ନାଁ ଘୋଷଣା କରାଯାଇପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଆମେ ମଧ୍ୟ କୁସୁମ ଟେଟେଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ, ଯାହା ସେ ମଧ୍ୟ କହୁଥିଲେ କି ନିହାତି ଆମେ ଅପିଲ କରିଛୁ ନୂଆ ବିରୋଧୀ ଦଳ ନେତା ଆମକୁ ଦେବା ପାଇଁ ବା ନୂଆ ନାଁ ଘୋଷଣା କରିବା ପାଇଁ, ଯେହେତୁ ଆମେ ବିଧାନସଭାରେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛି, ବିରୋଧୀଙ୍କର ସ୍ୱର ଶାଣିତ ହୋଇପାରୁନାହିଁ, ଯେହେତୁ ବିରୋଧୀ ଦଳର ନେତା ଅସୁସ୍ଥ ଅଛନ୍ତି, ତେଣୁ ନୂଆ ନେତା ବାଛିବା ପାଇଁ ଆମେ ଦାବି ରଖିଛୁ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ନୂଆ ନେତାଙ୍କୁ ପାଇବୁ ବା ବିରୋଧୀ ଦଳ ନେତା ଭାବରେ ଆଉ ଜଣେ ନୂଆ ଚେହେରା ମଧ୍ୟ ଆମେ ପାଇବୁ। ଏବଂ ସେଭଳି ଭାବରେ ଆଜି ଯେ ଦେଖିବା ବିଜେପି ତରଫରୁ ନାଁ ଘୋଷଣା କରାଯାଇପାରେ ବା ବିରୋଧୀ ଦଳର ନେତା ଭାବରେ ଜୟନାରାୟଣ ମିଶ୍ରଙ୍କ ନାଁ ଘୋଷଣା କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ବିଜେପି କାହା ନାଁ ଘୋଷଣା କରୁଛି ଏବଂ ଆଉ କିଏ କିଏ ଚର୍ଚ୍ଚାରେ ଅଛନ୍ତି ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ବର୍ତ୍ତମାନର ଏହି ଖବର ଆସୁଛି ବା ଚର୍ଚ୍ଚା, ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହୋଇପାରନ୍ତି। ନୂଆ ବିରୋଧୀ ଦଳ ନେତା ଭାବରେ ତାଙ୍କ ନାଁକୁ ଘୋଷଣା କରାଯାଇପାରେ, ବିଜେପି ତରଫରୁ ତାଙ୍କ ନାଁକୁ ଘୋଷଣା କରାଯାଇପାରେ। ଆଉ କିଛି ସମୟ ପରେ ଯାହା ଚର୍ଚ୍ଚା ହେଉଛି, ବିଜେପି ତରଫରୁ ତାଙ୍କ ନାଁ ଘୋଷଣା କରାଯାଇପାରେ ବା ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହୋଇପାରନ୍ତି। ସମ୍ବଲପୁର ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର ଏବଂ ତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସିଏ ହୁଏତ ବିରୋଧୀ ଦଳର ନେତା ହୋଇପାରନ୍ତି, ତାଙ୍କ ନାଁରେ ବିଜେପି ମୋହର ମାରିପାରେ ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ଅପେକ୍ଷା ଥିବ। ରାଜ୍ୟ ବିଜେପି କ୍ୟାମ୍ପରେ ହଲଚଲ ନିଶ୍ଚିତ ଭାବରେ ଥିବ ବର୍ତ୍ତମାନ ଯେ ପ୍ରକୃତରେ କାହାକୁ ନେତା ଭାବରେ ଅଭିଷିକ୍ତ କରାଯାଉଛି। ଅନେକ କିଛି ନାଁ ମଧ୍ୟ ଦିଆଯାଇଥିବ ଏବଂ ତା ଭିତରୁ ବିଜେପି କାହାକୁ ଚୟନ କରୁଛି ବା ହାଇକମାଣ୍ଡ କାହାକୁ ଚୟନ କରୁଛନ୍ତି, ବିରୋଧୀ ଦଳ ନେତା ଭାବରେ କାହା ନାଁକୁ ଘୋଷଣା କରୁଛନ୍ତି, ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ତା ଉପରେ ଥିବ ଏବଂ ଯାହା ଚର୍ଚ୍ଚା ମଧ୍ୟ ହେଉଛି, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଏ ନାଁ। ଯାହା ସୂଚନା ରହିଛି, ବିଜେପି ଘୋଷଣା କରିବ ବିରୋଧୀ ଦଳ ନେତାଙ୍କର ନାଁ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁକୁ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ତାଙ୍କ ନାଁକୁ ନେଇ ଆଗରୁ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ୍ତ ନାୟକ, କିନ୍ତୁ ପ୍ରଦୀପ୍ତ ଦୀର୍ଘ ଦିନ ଧରି ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ଅନୁପସ୍ଥିତି ବାରି ହୋଇ ପଡୁଛି।
ତେଣୁ ନୂଆ ଚେହେରା ଭାବରେ ବିଜେପି କାହାକୁ ଘୋଷଣା କରୁଛି ତା ଉପରେ ନଜର ରହିଛି ସମସ୍ତଙ୍କର। ଏବଂ ବିଜେପି ଯେ ଦେଖିବା ଜୟନାରାୟଣ ମିଶ୍ରଙ୍କ ନାଁକୁ ଘୋଷଣା କରୁଛି କି, ବିରୋଧୀ ଦଳର ନୂଆ ନେତା ଭାବରେ ସିଏ ହେଉଛନ୍ତି କି ବା ତାଙ୍କ ନାଁରେ ମୋହର ବାଜୁଛି କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଜୟନାରାୟଣ ମିଶ୍ର ସମ୍ବଲପୁର ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର ଏବଂ ତାଙ୍କ ନାଁକୁ ବିଜେପି ଘୋଷଣା କରୁଛି କି ଆଜ ଏ ବିରୋଧୀ ଦଳର ନେତା ଭାବରେ, ଯେହେତୁ ପୂର୍ବରୁ ମଧ୍ୟ ବିରୋଧୀ ଦଳ ପକ୍ଷରୁ ବାରମ୍ବାର ଦାବି ହେଉଥିଲା ବା ବିଜେପି ପକ୍ଷରୁ ଦାବି ହେଉଥିଲା କି ଆମେ ସେତେ ମାତ୍ରାରେ ବିରୋଧୀଙ୍କ ଯେଉଁ ଦକ୍ଷତା ବା କାର୍ଯ୍ୟକୁ ଶାଣିତ କରିପାରୁନାହୁଁ, ଯେହେତୁ ବାରମ୍ବାର ଆମ ବିରୋଧୀ ଦଳ ନେତାଙ୍କର ଅସୁସ୍ଥତା କାରଣରୁ ଏବଂ ପ୍ରଦୀପ ନାୟକ ହେଉଛନ୍ତି ବିରୋଧୀ ଦଳ ନେତା ଥିଲେ ଏବଂ ସେ ଯେହେତୁ ଅସୁସ୍ଥ ଅଛନ୍ତି, ସେଥିପାଇଁ ନୂଆ ନେତା ବାଛିବା ପାଇଁ ଦାବି ମଧ୍ୟ ହୋଇଥିଲା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ବିରୋଧୀ ଦଳର ନୂଆ ନେତା ବାଛିବା ପାଇଁ ଆଜି ବିଜେପି ଘୋଷଣା କରିପାରେ ଏବଂ ଚର୍ଚ୍ଚାରେ ଜୟନାରାୟଣ ମିଶ୍ରଙ୍କ ନାଁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପରେ ପରେ ବିରୋଧୀ ଦଳ ନେତା କିଏ ହେବ ତା ନାଁ ଘୋଷଣା କରାଯିବ, ଏକଥାକୁ ନେଇକି ଚର୍ଚ୍ଚା ହେଉଥିଲା। ଏବଂ ଜୟନାରାୟଣ ମିଶ୍ର ଯେ ବିଜେପିର ବରିଷ୍ଠ ବିଧାୟକ, ସେ ହିଁ ବିରୋଧୀ ଦଳ ନେତା ହେବେ ଏବଂ କିଛି ସମୟ ପରେ ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏବଂ ପ୍ରଦୀପ୍ତ ନାୟକ ଯିଏ ବିରୋଧୀ ଦଳ ନେତା ଥିଲେ, ସେ ଅସୁସ୍ଥତା ଅଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ସେ ମଧ୍ୟ 2 ବର୍ଷ ଧରି କୋଭିଡ ଯେହେତୁ ଅଛି, ସେ ଅସୁସ୍ଥତା ଅଛନ୍ତି। ତ ତାଙ୍କ ସ୍ଥାନରେ ପରିବର୍ତ୍ତନ ହେବେ ସେ ଏବଂ ତାଙ୍କ ସ୍ଥାନରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବା ଏକ ପ୍ରକାର ନିଶ୍ଚିତ। କିଛି ସମୟ ପରେ ବିଜେପି ପକ୍ଷରୁ ଘୋଷଣା କରାଯିବ। ଏବଂ ଜୟନାରାୟଣ ମିଶ୍ର ଜଣେ ଟାଣୁଆ ନେତା, ବିଜେପିର ପଶ୍ଚିମ ଓଡ଼ିଶାର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସେ ବିଧାୟକ, ଚାରି ଚାରି ଥରର ବିଧାୟକ, 2000 ମସିହାରୁ 2004, 2009 ତିନି ଥର ଲଗାତାର ବିଧାୟକ ହେଇଥିଲେ। ତାପରେ 2014 ନିର୍ବାଚନରେ ହାରି ଯାଇଥିଲେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଠାରୁ, କିନ୍ତୁ 2019ରେ ପୁଣି ଥରେ ସେ ବିଧାୟକ ହେଇଛନ୍ତି। ଚାରି ଚାରି ଥରର ବିଧାୟକ ଏବଂ ବିଧାନସଭାରେ ମଧ୍ୟ ତାଙ୍କର ଢେର ଅଭିଜ୍ଞତା ଅଛି। ଡେପୁଟି ଚିଫ୍ ହ୍ୱିପ୍ ଭାବେ ସେ କାର୍ଯ୍ୟ କରିଛନ୍ତି ଏବଂ ତା ସହିତ ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ଯେତେବେଳେ ମେଣ୍ଟରେ ସରକାର ଥିଲା। ଏବଂ ଆପଣ ଜାଣିଥିବେ, ଜୟନାରାୟଣ ମିଶ୍ର ଯେତେବେଳେ ବିଜେପୁର ଉପନିର୍ବାଚନ ହେଉଥିଲା, ସେତେବେଳେ ମଧ୍ୟ ସେ 2018 ଫେବୃଆରୀରେ ଯେତେବେଳେ ବିଜେପୁର ଉପନିର୍ବାଚନ ହେଉଥିଲା, ସେତେବେଳେ ସେ ପ୍ରମୁଖ ଭୂମିକା ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା ସେତେବେଳେ। ତ କୋଉଠି ନା କୋଉଠି ଜୟନାରାୟଣ ମିଶ୍ର ଦଳର ଜଣେ ଷ୍ଟ୍ରଙ୍ଗ ନେତା ବୋଲିକି କୁହାଯାଏ ଏବଂ ସେ ହିଁ ବିରୋଧୀ ଦଳ ନେତା ହେବାକୁ ଯାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ରାଷ୍ଟ୍ରପତି ନିର୍ବାଚନ ପରେ ବିଜେପି ଯେଉଁ ସ୍ୱର ଶାଣିତ କରିବ ବୋଲିକି ଚର୍ଚ୍ଚା ହେଉଥିଲା, ହୁଏତ ଏହା ଏକ ତାର ସଂକେତ ଯେ 2024 ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ବିରୋଧରେ ଜୋରସୋରରେ ଲଢ଼େଇ କରିବ ଏବଂ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦେବା ପରେ ଏଭଳିଆ କିଛି ସଂକେତ ମିଳୁଛି।
ହରିହର, ଯୋଉ ନୂଆ ନେତା ବାଛିବା ପାଇଁ ବା ନୂଆ ନେତାଙ୍କ ନାଁ ଘୋଷଣା କରିବା ପାଇଁ ଯୋଉ ପ୍ରସ୍ତାବ ଦିଆଯାଇଥିଲା ରାଜ୍ୟ ବିଜେପି ତରଫରୁ ହାଇକମାଣ୍ଡକୁ, ଇଏ ନାଁରେ କଣ ଆଉ କିଛି ନାଁ ମଧ୍ୟ ଚର୍ଚ୍ଚାରେ ଥିଲା କି ବା ଏ ପ୍ରସ୍ତାବ ଆଉ କିଛି ନାଁକୁ ମଧ୍ୟ ମିଶାଇକି ଦିଆଯାଇଥିଲା କି, ତାର ଭିତରୁ ହିଁ ଜୟନାରାୟଣ ମିଶ୍ରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲା, ନା କେବଳ ଜୟନାରାୟଣ ମିଶ୍ରଙ୍କ ନାଁକୁ ହିଁ ଦିଆଯାଇଥିଲା ଏବଂ ୟାଙ୍କୁ ହିଁ କରିବା ପାଇଁ ଦାବି ଥିଲା?
ନାଇଁ, ଦେଖନ୍ତୁ, ଯେତେବେଳେ 2019ରେ ବିରୋଧୀ ଦଳର ମାନ୍ୟତା ବିଜେପି ପାଇଲା, ସେତେବେଳେ ଦୁଇଟି ନାଁ ବିରୋଧୀ ଦଳ ନେତା ପାଇଁ ଯାଇଥିଲା, ପ୍ରଦୀପ୍ତ ନାୟକ, ଜୟନାରାୟଣ ମିଶ୍ର। କିନ୍ତୁ ପ୍ରଦୀପ୍ତ ନାୟକକୁ ସେତେବେଳେ ବିରୋଧୀ ଦଳର ନେତା କରାଯାଇଥିଲା। କିନ୍ତୁ ଏଥର ଯେତେବେଳେ ଯୋଉ ଦିନଠୁ ବିରୋଧୀ ଦଳ ନେତା କିଏ ହେବ ବୋଲି ଚର୍ଚ୍ଚା ହେଉଥିଲା, ସେଇ ଦିନଠୁ ଜୟନାରାୟଣ ମିଶ୍ରଙ୍କ ନାଁ ସିଙ୍ଗିଲ ନାଁ, ଜଣେ ହିଁ ନାଁ, ତା ନାଁ, ତାଙ୍କ ନାଁ ଉପରେ ସମସ୍ତଙ୍କର ସହମତି ଥିଲା ଏବଂ ଦଳର ଯୋଉ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ସେ ଗୋଟେ ନାଁ ହିଁ ପଠାଯାଇଥିଲା ଏବଂ ସେ ହିଁ ସେ ନେତା ବିରୋଧୀ ଦଳ ନେତା ହେବେ, ଏକଥା ମଧ୍ୟ ଜଣାପଡୁଥିଲା, ଚର୍ଚ୍ଚା ହେଉଥିଲା। ଏବଂ ବିଧାୟକମାନେ ମଧ୍ୟ ଏକଥା କହୁଥିଲେ ଯେ ଯେତେବେଳେ ବିଧାନସଭା ଚାଲୁଛି, ସେତେବେଳେ ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି, ସେତେବେଳେ ସେମାନେ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବିରୋଧୀ ଦଳ ନେତାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଜୟନାରାୟଣ ମିଶ୍ର ଯିଏ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଚାରି ଚାରି ଥର ବିଧାୟକ, ତାଙ୍କୁ ହିଁ ଏ ଦାୟିତ୍ୱ ଦେବା ପାଇଁ ଯାଉଛି। ବିଧିବଦ୍ଧ ଭାବେ କିଛି ସମୟ ପରେ ଘୋଷଣା ହେବ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି। ତ ଗୋଟେ ବିଜେପି ଗୋଟେ ଲଢ଼େଇ କରିବାର ଯେଉଁ ମାନସିକତା ସୃଷ୍ଟି କରିବା ପାଇଁ ଯାଉଛି, ଯେଉଁ କୁହାଯାଉଛି ଯେ ବିଜେପି ବିଜେଡିର ଉତ୍ତମ ସମ୍ପର୍କ, ଭଲ ସମ୍ପର୍କ ଅଛି, ହୁଏତ ସେଥିରେ ରାଷ୍ଟ୍ରପତି ନିର୍ବାଚନ ପରେ ପରେ ହୁଏତ ନୂଆ ସମୀକରଣ ଆଡ଼କୁ ଯିବ ବିଜେପି। ସେଥିପାଇଁ ଦଳର ଯେଉଁ ନେତୃତ୍ୱମାନଙ୍କର ଯେଉଁ ବୈଠକ ବସିଥିଲା, ବିଧାୟକମାନଙ୍କର ଯେଉଁ ବୈଠକ ବସିଥିଲା ଦିଲ୍ଲୀରେ, ଯେଉଁ ସଭାପତି, ଜାତୀୟ ସଭାପତିଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଥିଲେ, ସେହି ସମୟରେ ମଧ୍ୟ ଏସବୁ ବିଷୟରେ।
ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ଏହି ନିଷ୍ପତ୍ତିରେ ପହଞ୍ଚିଛି ଦଳ ଏବଂ ଶେଷରେ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଏବଂ ଘୋଷଣା ବେଳେ ମଧ୍ୟ ଜୟନାରାୟଣ ମିଶ୍ର ନିଜେ ମଧ୍ୟ ଉପସ୍ଥିତ ରହିବେ ଏଠି। ଏବଂ ବର୍ତ୍ତମାନ ଯେଉଁ ଲଢ଼େଇର ସମୟ ଅଛି, ମାତ୍ର ଯେଉଁ ଇଲେକ୍ସନ ଆଉ ଅଛି ପ୍ରାୟ 2 ବର୍ଷ ପାଖାପାଖି, ସେ ବର୍ଷ ଭିତରେ ବିଜେଡି ବିରୋଧରେ ବିଜେଡି ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବା ପ୍ରମୁଖ ଭୂମିକା ସେ ନିର୍ବାହ କରିବେ। ତ ସେଇଥିପାଇଁ ଜୟନାରାୟଣ ମିଶ୍ରକୁ ବିରୋଧୀ ଦଳ ନେତା ଭାବେ ଦଳ ଚୟନ କରିବା ପାଇଁ ଯାଉଛି। ଏବଂ ଯଦିଓ ବିଧାନସଭା ଏଥର ସରି ସରି ଆସୁଛି, ଦିନେ ଦୁଇ ଦିନ ଭିତରେ ବିଧାନସଭା ସରିଯିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ବିରୋଧୀ ଦଳର ଯେଉଁ ବିରୋଧୀ ଦଳ ନେତା ହେଲା ପରେ ଲଢ଼େଇ ଜୋରସୋରରେ କରିବେ। ତାଙ୍କର ଅଭିଜ୍ଞତା ଅଛି, ବିଧାନସଭାରେ ଅଭିଜ୍ଞତା ଅଛି, ବିଧାନସଭା ବାହାରେ ମଧ୍ୟ ଦଳର ସଂଗଠନକୁ କିଭଳି ଭାବରେ ମଜବୁତ କରିବେ ସେଇ ମଧ୍ୟ ତାଙ୍କ ପାଖରେ ଢେର ଅଭିଜ୍ଞତା ଅଛି। ଜଣେ ଚାରି ଚାରି ଥରର ବିଧାୟକ ସମ୍ବଲପୁର ଭଳିଆ ନିର୍ବାଚନ ମଣ୍ଡଳୀରୁ ଜିତିବା କିଛି ଛୋଟିଆ କଥା ନୁହେଁ ଏବଂ ସେଇଠୁ ସେ ଯେହେତୁ ଜିତି ଜିତି ବାରମ୍ବାର ଆସୁଛନ୍ତି, ତାଙ୍କ ଉପରେ ଦଳ ଭରସା କରିବା ପାଇଁ ଯାଉଛି। ତ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଏବଂ ରାଜ୍ୟ ବିଜେପି ତରଫରୁ ବାରମ୍ବାର ଦାବି କରାଯାଉଥିଲା, ଖାସ କରି ହରିହର ଯେ ଦେଖିବା ହାଇକମାଣ୍ଡଙ୍କ ନିକଟରେ, ଯେହେତୁ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଅସୁସ୍ଥ ରହୁଛନ୍ତି, ତେଣୁ ଆମେ ଗୃହ କାର୍ଯ୍ୟରେ ସେଭଳି ଭାବରେ ଶାଣିତ ହୋଇପାରୁନାହିଁ, ବିରୋଧୀଙ୍କ ସ୍ୱର ସେତେ ଶାଣିତ ହୋଇପାରୁନାହିଁ, ତେଣୁ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ଏ ଦାବି ପୂରଣ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଦାବି ପୂରଣ ହେଲା ବୋଲି କୁହାଯିବ ଯେ ଯେହେତୁ ବିରୋଧୀ ଦଳ ନେତା କେହି ନଥିଲେ, ଅର୍ଥାତ୍ ପ୍ରଦୀପ୍ତ ନାୟକ ଥିଲେ କିନ୍ତୁ ଅସୁସ୍ଥ ଥିଲେ, ବିଧାନସଭାରେ କେହି ଠିକ୍ ସେ ଯୁକ୍ତି ଉପସ୍ଥାପନ କରିପାରୁନଥିଲେ, ତ ସେ ଦୃଷ୍ଟିକୋଣରୁ ତାଙ୍କୁ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବିରୋଧୀ ଦଳ ନେତା ଥିଲେ ବିରୋଧୀ ଦଳ ବିଧାନସଭାରେ ଲିଡ୍ କରିବା ପାଇଁ ସୁବିଧା ହୁଏ, କିନ୍ତୁ ସେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ, ଯାହାକି କୁସୁମ ଟେଟେ ଯେ ବିଜେପିର ବିଧାୟିକା ଅଛନ୍ତି, ସେ ପୂର୍ବରୁ ମଧ୍ୟ ଏକଥା କହିସାରିଥିଲେ ଯେ ଏଭଳିଆ କିଛି ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ବିରୋଧୀ ଦଳ ନେତା ବର୍ତ୍ତମାନ ଜଣକୁ ବଛାଯିବ ଏବଂ ବଛାଯାଇଛି, କିଛି ସମୟ ପରେ ବିଧିବଦ୍ଧ ଭାବେ ଘୋଷଣା ହେବ ହୁଏତ, ସେଇଥିପାଇଁ ଦଳର ସମନ୍ୱୟ ରକ୍ଷା କରିବା ବା ଦଳର ସଂଗଠନକୁ ମଜବୁତ କରିବା, ବିଜେଡି ବିରୋଧରେ ଲଢ଼େଇ କରିବା, ତୃଣମୂଳ ସ୍ତରରେ ବୁଥକୁ ମଜବୁତ କରିବା, ଏସବୁ ଦିଗରେ ଜୟନାରାୟଣ ମିଶ୍ରଙ୍କ ପ୍ରମୁଖ ଭୂମିକା ରହିବ। ସେଥିପାଇଁ ତାଙ୍କୁ ଏଭଳିଆ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଗୋଟେ ଲଢ଼େଇ କରିବାର ମାନସିକତା, ଅର୍ଥାତ୍ ବିଜେପିକୁ ଏକ ନମ୍ବର ଦଳ ଭାବରେ ଗଢ଼ି ତୋଳିବା ପାଇଁ ଓଡ଼ିଶାରେ ଯେଉଁ ପ୍ଲାନିଂ ହେଇଛି ବା ଯାହା ଯୋଜନା ହେଉଛି, ଏ ଯୋଜନାର ଇଏ ଏକ ଅଂଶ ବିଶେଷ। ବହୁତ କିଛି ଷ୍ଟ୍ରାଟେଜି କରାଯିବ ଆଗାମୀ ଦିନରେ, ଇଏ ସେଇ ରଣନୀତିର ଏକ ଅଂଶ ବିଶେଷ ବୋଲି କୁହାଯାଉଛି। ଏବଂ ବିଜେଡି ବିରୋଧରେ ଲଢ଼ିବା ପାଇଁ ଯେଉଁ ଷ୍ଟ୍ରାଟେଜି ହେଉଛି, ଇଏ ଏକ ତାର ସେ ଷ୍ଟ୍ରାଟେଜିର ଏକ ପାର୍ଟ ବୋଲି କୁହାଯିବ। ଏହା ପରେ ପରେ ଅନେକ କିଛି ପରିବର୍ତ୍ତନ ଯେଉଁ ହେଇଛି ଏବଂ ଅନେକ କିଛି ଷ୍ଟ୍ରାଟେଜି ହେଉଛି, ସେ ଷ୍ଟ୍ରାଟେଜିରେ ବିଜେପି ଲଢ଼େଇ ଜୋରସୋରରେ କରିବ ବିଜେଡି ବିରୋଧରେ। ଏବଂ ଯେହେତୁ